ଦେଖନ୍ତୁ ଏ ଦୃଶ୍ୟକୁ, ଅତି ବିପଦ ସଙ୍କୁଳ ଭାବେ ଯାତାୟାତ କରୁଛନ୍ତି ଲୋକେ। କାଠ ପୋଲ ଦେଇ ପ୍ରତିଦିନ ଯାତାୟାତ କରୁଛନ୍ତି 20ରୁ 30 ଖଣ୍ଡ ଗ୍ରାମବାସୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଷଡ଼ରଙ୍ଗା ଗ୍ରାମରେ ପ୍ରବାହିତ ଇନ୍ଦ୍ରାବତୀ ନଦୀ ପାର ହେବା ନିମନ୍ତେ ଗ୍ରାମବାସୀଙ୍କ ନିଜସ୍ୱ ଖର୍ଚ୍ଚରେ ବାଉଁଶରେ ତିଆରି କରିଛନ୍ତି ଏହି କାଠ ପୋଲ। ଏହି ରାସ୍ତାଟି କୋରାପୁଟ ଜିଲ୍ଲା ନବରଙ୍ଗପୁର ଜିଲ୍ଲାର କିଛି ଗ୍ରାମକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଦେଇ ଗଲେ ଛତିଶଗଡ଼ ରାଜ୍ୟର ଦୂରତା କମ୍ ପଡ଼ିଥାଏ। ତେଣୁ ଲୋକମାନଙ୍କ ଏକମାତ୍ର ସାହାଭରଷା ଏହି ବାଉଁଶ ପୋଲ। ଏପଟେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଦୁର୍ଗମ ଇଲାକାଗୁଡ଼ିକର ବିକାଶ ପାଇଁ କୋଟି କୋଟି ଟଙ୍କା ବିନିଯୋଗ ହେଉଛି ଆଉ ବିକାଶ ମଧ୍ୟ ହେଉଛି। କିନ୍ତୁ ବିକାଶ କେତେ ଦୂର ହେଉଛି, ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି।
କୋଟପାଡ଼ ଯାଉଛି, ରାସ୍ତା ବହୁତ ଖରାପ ଅଛି। ଏ ପୁଲିଆଟା ତ ବ୍ରିଜଟା ହେଇନି ଏ ପର୍ଯ୍ୟନ୍ତ। ଆମକୁ ଏଠି ଦେଖୁଛନ୍ତି, ଏ ରାସ୍ତାରେ ସାମାନ ପତ୍ର କିଛି ଆଣି ହେଉନାହିଁ, କିଛି ନାହିଁ। ଏଇଟା ଶୀଘ୍ର ଟିକେ ହେଲେ ଭଲ ହୁଅନ୍ତା।
ବିଜଲି ଡାଡ଼ିଆଗୁଡ଼ାଠୁ ମୁଁ ଏବେ କୋଟପାଡ଼ ଯାଉଛି ଡେଲି, 10 ବର୍ଷ ହେଲା ଯାଉଛି ଏମିତି। ରାସ୍ତା ବ୍ରିଜ୍ କାମ ଚାଲିଛି କେତେ 5 ବର୍ଷ ହେଲା, ତା ପୂର୍ବରୁ ବି ଚାଲିଛି, ମାତ୍ର ଏବେଠୁ କମ୍ପ୍ଲିଟ୍ ହେଇନାହିଁ। ଯାହା ଯିବାକୁ ଆମର ଏତେ ଲୋକ ଅଛନ୍ତି କୋଟପାଡ଼ରୁ ଆମ କୋଷାଗୁମୁଡ଼ା ଇଆଡ଼େ ଆମର ଯେଉଁ ଭିଲେଜ୍ ମାନେ ଅଛି, ଏରିଆ ମାନେ ଅଛି, ତାଙ୍କ ଏରିଆ ଯେତେ ଲୋକମାନେ ଅଛି ଆମର କୋଟପାଡ଼ ଉପରେ ବେଶୀ ନିର୍ଭର ଅଛି। ତାଙ୍କେ ନିର୍ଭର ଯେତିକି ଆମର ରାସ୍ତା ଯିବା ଆସିବାକୁ ବେଶୀ ପ୍ରୋବ୍ଲେମ୍ ହେଉଛି। ରୋଡ଼ର ବି ଆମ ବ୍ରିଜ୍ ବି ଦେଖ, ବ୍ରିଜ୍ ବି କେତେ ବର୍ଷ ହେଲା ତିଆରି ବି ଚାଲି ପାରୁନାହିଁ କି ଅଧା ବାଟରୁ ରହିଯାଉଛି।
ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି ଏବଂ ଏହି କାଠ ପୋଲ ଦେଇ ଯିବା ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟିଥାଏ। ଅଞ୍ଚଳବାସୀ ଦାବି କରିଛନ୍ତି ଖୁବ୍ ଶୀଘ୍ର ଏହି ବ୍ରିଜ୍ କାମ ଆରମ୍ଭ କରିବା ପାଇଁ। କିଛି ଦିନ ହେଲା ସେହି ସ୍ଥାନରେ ଏକ ସୂଚନା ଫଳକ ମଧ୍ୟ ଲାଗିଛି, କିନ୍ତୁ ଦୀର୍ଘ 5 ବର୍ଷ ହେବ ଏହି ବ୍ରିଜ୍ କାମ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଯାଏ ଶେଷ ହୋଇପାରିନାହିଁ। ଅଧପନ୍ତରିଆ ଅବସ୍ଥାରେ ରହିଛି ଏହି ବ୍ରିଜ୍, ଯାହାଦ୍ୱାରା ଦୁଃଖ ଭୋଗୁଛନ୍ତି ଗ୍ରାମବାସୀ।
ରାତି ବିକାଲ କେତେ ଲୋକ ପଡ଼ିଯିବେ, ଖାଇବେ, ଏଠି ବସବା ଲୋକ ନିନ୍ଦା ପରା ହେଇଯାଇଛି ଯେ ଇଏ କହିବେ।
ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ଏବଂ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ କେବେ ବ୍ରିଜ୍ କାମ ଆରମ୍ଭ ହୋଇ ଶେଷ ହେବ ଏବଂ 20ରୁ 30 ଖଣ୍ଡ ଗ୍ରାମବାସୀଙ୍କ ଦୁଃଖ ଦୂର ହେବ। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।